ମୋ ଗିଫ୍ଟ ଆମ କଲେଜରୁ ମିଳିଛି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତ ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଲାଷ୍ଟ ପାର୍ଟ, ଫେରୱେଲ୍ର ଲାଷ୍ଟ ପାର୍ଟଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା ଆମକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ଆଉ ମୁଁ ଆପଣମାନଙ୍କୁ ପୁରା କ୍ଲିଅରରେ ଦେଖେଇଦେବି। ତ ପ୍ଲିଜ୍ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ ନିଶ୍ଚୟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ଆମର ସରିଗଲା ସବୁ ଫଙ୍କସନ୍, ପ୍ରୋଗ୍ରାମ୍, ଖିଆପିଆ, ଖାନା ପିନା ସବୁ ଶେଷ। ତ ଆମକୁ ଗୋଟେ ଗୋଟେ ଆୱାର୍ଡ଼ ମିଳିଛି। ସେଲ୍ଫି କୁଇନ୍ ମୋତେ ମିଳିଛି, ସେଲ୍ଫି କୁଇନ୍। ହେଲା, ସମସ୍ତେ ଗୋଟେ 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 ଗଲେ।
ଯାଇଛି।
ଏବେ ଫାଇନାଲି ଆମର ସରିଗଲା ଆମ ଲାଷ୍ଟ ଡେ କଲେଜ।
ତ କଣ କାନ୍ଦିଆ?
ନାଇଁ, ମ୍ୟାମ୍ କାନ୍ଦି ପକେଇଲେ। ମୁଁ ଯେତେବେଳେ ସ୍ପିଚ୍ ଦେଉଥିଲି ନା,
ଶୁଭ ମ୍ୟାମ୍ ବି କାନ୍ଦିଲେ।
ମାନେ ମୋ ସ୍ପିଚ୍ ଶୁଣିକି ଶୁଭ ମ୍ୟାମ୍ କାନ୍ଦିଲେ, ବାସନ୍ତୀ ମ୍ୟାମ୍ଙ୍କ ଆଖିରୁ ପୁରା ଲୁହ ବାହାରି ପଡ଼ିଲା। ମୋତେ ବି କାନ୍ଦିଲେ, ମୁଁ ପୁରା କାନ୍ଦୁରୁ ମାନ୍ଦୁରୁ ହେଇଗଲି। କିନ୍ତୁ ବଟ୍ କଣ୍ଟ୍ରୋଲ୍ କରିକି ସେଇଠିକି ନା ସେତିକି ଆସିଲି। ପୁରା ସମସ୍ତେ ପୁରା ଇମୋସନାଲ୍ ହେଇଗଲେ। ମୋତେ କାହିଁକି କେଜାଣି, ମାନେ ମୁଁ ବି ଭାବିନଥିଲି ମୁଁ କିଛି କହିବି ବୋଲି, ମାନେ ମୁଁ କିଛି ପ୍ରିପେୟାର କରିନଥିଲି। ମାନେ କ'ଣ ପାଇଁ କେଜାଣି ସେ ଡାକିଲା, ମାନେ ମୁଁ ବି ଚାହୁଁଥିଲି ଡାକନ୍ତୁ, ମୁଁ ଯିବି। ମୁଁ ବି ଇଚ୍ଛା ଥିଲା, ନାଇଁ ମୁଁ ଯିବି ଲାଷ୍ଟକୁ, ଲାଷ୍ଟ ଦିନ ତ ଯିବାର ହିଁ ଅଛି ନା, ତ ସେଥିପାଇଁ ମୁଁ ଯାଇଥିଲି। ବହୁତ ହିଁ ଦୁଃଖ ଲାଗିଲା। ମ୍ୟାମ୍ ପୁରା କାନ୍ଦି ପକେଇଲେ ଯେତେବେଳେ ମୁଁ କହିଦେଲି ମାଆଙ୍କ ଭଳିଆ, ମୁଁ କହିଲି ମାଆଙ୍କ ଭଳିଆ ପୁରା କେୟାର କରୁଛନ୍ତି, ତ ବହୁତ କାନ୍ଦ ଲାଗିଲା। ତ ମ୍ୟାମ୍ ବି ପୁରା କାନ୍ଦୁନାହାନ୍ତି। ମୁଁ କ'ଣ କରିବା, କେତେବେଳେ ଇଚ୍ଛା ହେଲେ ପଳେଇ ଆସିବା। ଆଉ ଆମ କଲେଜ ଲାଇଫ୍ ଅପେକ୍ଷା, ଏ ଯେଉଁ ସ୍କୁଲ ଲାଇଫ୍ ଅପେକ୍ଷା ଆମର, ମୁଁ ଜାଣିବାରେ କଲେଜ ଲାଇଫ୍ଟା ବହୁତ ହି ବଢ଼ିଆରେ ଯାଇଛି।
ୟାଠୁ +2 ଲାଇଫ୍ ଆହୁରି
+2 ଲାଇଫ୍ ଆହୁରି ବଢ଼ିଆରେ ଯାଇଥିଲା, କିନ୍ତୁ ଏଇ ଲାଇଫ୍ଟା ବି ବହୁତ ବଢ଼ିଆ ଯାଇଛି। କିନ୍ତୁ ମ୍ୟାମ୍ ମାନେ ବହୁତ ହି ବଢ଼ିଆ। ମୁଁ ଏମିତି କଲେଜ ମୁଁ କେଉଁଠି ଦେଖିନି।
କରୋନା 2 ବର୍ଷ
ମୁଁ ମୋ ସାଙ୍ଗମାନେ ସେଠି ଅଛନ୍ତି ଅଲଗା ଅଲଗା କଲେଜରେ, କିନ୍ତୁ କେହି ବି କେବେ ତାଙ୍କ ମ୍ୟାମ୍ଙ୍କ ବିଷୟରେ ମାନେ କେବେ ବି କେହି କିଛି କହିନାହାନ୍ତି ଯେ ଭଲ ବୋଲି। ମାନେ ସମସ୍ତେ ଇଆଡ଼ୁ ସିଆଡ଼ୁ କହନ୍ତି, କିନ୍ତୁ ଆମ ମ୍ୟାମ୍ଙ୍କ ବିଷୟରେ କିଛି କହିବାକୁ ହିଁ ନାହିଁ। ମାନେ ଏତେ ଭଲ, ବିଶ୍ୱାସ ବି କରିବେନି। ଯିଏ ବି କଲେଜରେ ପଢ଼ିବେ ତ ସିଏ ଜାଣିପାରିବେ ଆମ ମ୍ୟାମ୍ ମାନେ ବହୁତ ହି ବଢ଼ିଆ। ପୁରା ନିଜ ଝିଅ ଭଳିଆ ଭାବୁଛନ୍ତି ଆମକୁ, କିଛି ବି ଅଲଗା ଭାବୁନାହାନ୍ତି। ବହୁତ ହି ବଢ଼ିଆ। ମୁଁ ଏମିତି କଲେଜ କେଉଁଠି ବି ଦେଖିନି। ସତରେ ମୁଁ ପୁରା ବହୁତ ଲକି, ମୁଁ ଏଇ କଲେଜରେ ହିଁ ପଢ଼ିଛି। ମୁଁ ସତରେ ବହୁତ ଲକି। ମୁଁ ପୁରା ଟାୟାର୍ଡ଼ ହେଇଗଲୁଣି। ତାପରେ ଏବେ ଯେଉଁ ଆଜ୍ଞା ମ୍ୟାମ୍, କୁଆକୁଣ୍ଡ ପାଖରେ ତମ ଘର କି? ଅଟ୍ରି ନା? ମୁଁ କେବେଠୁ ଯାଇନି, ବହୁତ ଦିନ ହେଲା ଆମେ ଯାଇନୁ ଅଟ୍ରି। ସେପଟ ସାଇଡ଼୍ ବୁଲାବୁଲି କରିବାକୁ ଯାଇନୁ। ଯିବା ଆଉ ଦେଖାଯାଉ କ'ଣ ହେଉଛି। ଫାଇନାଲି ଏବେ ମୁଁ କଲେଜରୁ ପଳେଇ ଆସିଲି ଆଉ ବହୁତ ଜୋରେ ଗରମ ହେଉଛି। ଆଉ ଡ୍ରେସ୍ ଫ୍ରେସ୍ ସବୁ, ଇୟରିଂ ଫିୟରିଂ ସବୁ କାଢ଼ି ଦେଇଛୁ। ଆଉ ଆମକୁ ଆମ ଗିଫ୍ଟ ମିଳିଛି ଫେୟାରୱେଲ୍ର, ଆଉ ଗିଫ୍ଟ ମିଳିଛି। ଦେଖିବା ଆ ଭିତରେ କ'ଣ କ'ଣ ଅଛି, ତାକୁ ଓପନ୍ କରିକି ଦେଖିବା। ମୋ ଗିଫ୍ଟ ଆମ କଲେଜରୁ ମିଳିଛି।
ଏବେ ସେ ଗିଫ୍ଟକୁ ଖୋଲୁଛି, କ'ଣ ଅଛି। ମୋର ତ ସାଇବାବାଙ୍କ ମୂର୍ତ୍ତି ବାହାରିଲା, ତାର ସାୟଦ ଗଣେଶଙ୍କ ମୂର୍ତ୍ତି ବାହାରି ପଡ଼େ।
ତୁ କହୁଛୁ? ମୁଁ ଆଗ ଖୋଲିକି ଦେଖେ।
ମୋତେ ଲାଗୁଛି ଆମେ ଯେମିତି ଗଣେଶ ମୂର୍ତ୍ତି ଦେଖିନଥିଲେ ଛୋଟ କାଚର, ତାର ବଡ଼ ସାଇଜଟା ଏଇଟା।
ତୁ ଜାଣିଛୁ ତାହେଲେ ଆଗୁଆ।
ମୁଁ ଜାଣିଛି, ମୁଁ ମୋର ଖୋଲିକି ଦେଖିଛି ନା, ସେଥିପାଇଁ କହିଲି, ନହେଲେ ମୁଁ କେମିତି ଜାଣିଥାନ୍ତି? ମୋ ମୁଣ୍ଡ ବିନ୍ଧିଲାଣି ଜୋରେ। ଦିନ ସାରା ଖାଇବା ପିଇବା ନାହିଁ ଖରାରେ।
ଫାଇନାଲି ମୋତେ ମୋ ଗିଫ୍ଟ ମିଳିଯାଇଛି। ଆଉ ମୋତେ ମିଳିଛି ସାଇବାବା ମୂର୍ତ୍ତି, ଜିତାକୁ ବି ମିଳିଛି, ଆଉ କାହାକୁ କ'ଣ ମିଳିଛି ଆମେ ଜାଣିନୁ, କିନ୍ତୁ ଆମକୁ ମିଳିଛି। ଆଉ ଏଇଟା ମିଳିବା ସହ ଆମକୁ ଆଉ ଗୋଟେ ଜିନିଷ ବି ମିଳିଛି। ତ ସମସ୍ତଙ୍କୁ ଗୋଟେ ଗୋଟେ ଆୱାର୍ଡ଼ ଦେଇଛନ୍ତି, ମାନେ ଆମ ଡିପାର୍ଟମେଣ୍ଟ ଅନୁଯାୟୀ। ଆଉ ଡିପାର୍ଟମେଣ୍ଟରେ ଯିଏ ଯାହା, ଯିଏ ଯେଉଁ ଟାଇପ୍ର କ୍ୟାଟେଗୋରୀର, ତ ସେଇ କ୍ୟାଟେଗୋରୀ ଅନୁଯାୟୀ ଆମକୁ ଗୋଟେ ଗୋଟେ ଆୱାର୍ଡ଼ ଦେଇଛନ୍ତି। ତ ମୋତେ ମିଳିଛି, ଠିକ୍ରେ ଦେଖାହେଉଛି ନା ନାହିଁ ଜାଣିନି, ତ ମିସ୍ ସେଲ୍ଫି କୁଇନ୍। ଆଉ ମୋତେ ଆୱାର୍ଡ଼ ମିଳିଛି ମିସ୍ ସେଲ୍ଫି କୁଇନ୍ର। ଆଉ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ମିଳିଛି, ମୋତେ ତ ସବୁଠୁ ବଢ଼ିଆ ଲାଗୁଛି। ତ ଏମିତି ହିଁ ଥିଲା ଆଜିର ଡେଟ୍। ଆଉ ବହୁତ ହି ମଜା ଥିଲା, ବହୁତ ହି ମସ୍ତି ହେଇଛି। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। Bye bye.
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me.
Looking for change, looking for pain. Pulling a mob, pushing a train. I'll never stop, stick to a lane. Pick up the pieces and go rearrange. I'll be the best above all the rest. Put me to the test and expect nothing less. You check 'cause I'm chess, what's happening next, yeah.
He got the venom, a tangible weapon, no coming in second. This life is a lesson. He got a new engine from pain, that's a blessing. New focus, no guessing, just bold and obsession. All in his possession, you got their attention. I leave an impression and take your redemption. Just kill, no discretion, your mind is a weapon. 11 11, it's time for progression.
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me. People like sheep, move feet, herd it easy. You don't wanna be fast asleep when they scheming. Better stand tall, ready for a fight, believe me. When they try the chains, you can say no, free me.
So he's been looking for somebody who could save him, instead of searching inside for what they gave him. A strong will, strong mind causes mayhem. We could change the world, change times, rearrange them. Staying on pace, running the race. Life is a chase, I don't wanna place, I wanna be first.